ରେଶମ ସହରରେ ରୋଚକ ଲଢେଇ। ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ଦେବେ ଟକ୍କର? ବିଜେଡିରୁ ଗଡ଼ ସମ୍ଭାଳିବେ କିଏ? ଚନ୍ଦ୍ରଶେଖର ସାହୁଙ୍କୁ ପୁଣି ରିପିଟ୍ କରିବ କି ଦଳ? ମାନସ ମଙ୍ଗରାଜ ହେବେ କି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍? ଦିଲ୍ଲୀ ଲଢେଇ ପାଇଁ ରମେଶଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ସିପାହୀ କରିବ କି ବିଜେଡି? ନା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ହେବେ ସେନାପତି? ଦଳବଦଳ, ବିଦ୍ରୋହ, ଅସନ୍ତୋଷକୁ ନେଇ ଗୋଳିଆ ହୋଇଛି ଗଞ୍ଜାମ ଗଣିତ। ଏଥର ରାଜନୈତିକ ଲଢେଇଠୁ ଅଧିକ ବ୍ୟକ୍ତିଗତ ପ୍ରତିଶୋଧର ପଲିଟିକ୍ସ ଦେଖିବ ବ୍ରହ୍ମପୁର ଲୋକସଭା। ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରି ବ୍ରହ୍ମପୁରରେ ବଡ଼ ଗୋଟି ଚଳାଇଛି। ହେଲେ ପ୍ରଦୀପଙ୍କ ବିପକ୍ଷରେ କାହାକୁ ଟିକେଟ୍ ଦେବ ବିଜେଡି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଓ ବିଜେପିରୁ ପ୍ରଦୀପ ପାଣିଗ୍ରାହୀଙ୍କ ହୁଙ୍କାର ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କାରଣ କେବଳ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ଛାଡ଼ିଦେଲେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳର ସଂଗଠନ ସହ ଜଡ଼ିତ ପୁରୁଣା ନେତା ନାହାନ୍ତି। ତେଣୁ ଭାବି ଚିନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ପୁଣି ବିଜେଡି ରିପିଟ୍ କରିପାରେ। ତେବେ ପ୍ରଦୀପଙ୍କ ଚ୍ୟାଲେଞ୍ଜର ସାମ୍ନା କରିବାରେ ସେ କେତେ ସଫଳ ହେବେ, ସେ ନେଇ ତର୍ଜମା ଚାଲିଛି। ପ୍ରଦୀପଙ୍କୁ ଚେକ୍ ଦେବାକୁ ବିଜେଡି ରାଜ୍ୟସଭା ସାଂସଦ ତଥା କୋର୍ ଟିମ୍ ସଦସ୍ୟ ମାନସ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଇ ସରପ୍ରାଇଜ କରିପାରେ ବିଜେଡି। ସେହିପରି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ନାଁ ବି ଚର୍ଚ୍ଚା ହେଉଛି। ପ୍ରଦୀପଙ୍କୁ ମାତ୍ ଦେବାକୁ ଅଭିଜ୍ଞ ଚେହେରାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଦିନେ ଘନିଷ୍ଠ ବନ୍ଧୁରୁ ଏବେର ଶତ୍ରୁ ପ୍ରଦୀପ ପାଣିଗ୍ରାହୀ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ଗଞ୍ଜାମରେ ବିଜେଡି ସଂଗଠନର ଅପରେସନାଲ ମୁଖ୍ୟ ଥିଲେ ପ୍ରଦୀପ। ଦୀର୍ଘ 2 ଦଶନ୍ଧି ଧରି ଦଳ ପାଇଁ ବିଜୟ ରଣନୀତି ପ୍ରସ୍ତୁତି ହେଉ କି ଟିକେଟ୍ ବଣ୍ଟା ବା ସ୍ଥାନୀୟ ସାଂଗଠନିକ ସମୀକରଣ, ଦଳର ବଳ ସାଙ୍ଗକୁ ଦୁର୍ବଳତାକୁ ବି ଭଲ କରି ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦିନେ ବିଜେଡିର ସବୁଠାରୁ ନିର୍ଭରଶୀଳ ନେତା ଥିବା ପ୍ରଦୀପ ଏଥର ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ନିଜେ ବିଜେପିରେ ସାମିଲ ହେବା ପରେ ଅସନ୍ତୁଷ୍ଟ ନେତାଙ୍କୁ ଏକଜୁଟ କରୁଛନ୍ତି ପ୍ରଦୀପ। ବିଜେଡି ବିଦ୍ରୋହୀ ଦିଗପହଣ୍ଡିର ବିପିନ ପ୍ରଧାନ ହୁଅନ୍ତୁ କି ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେଡି ବିରୋଧରେ ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ଠିଆ କରାଉଛନ୍ତି ପ୍ରଦୀପ। ନିଜେ ଲୋକସଭା ସିଟ୍ରୁ ଲଢ଼ିଲେ ବି ପ୍ରଦୀପଙ୍କ ପ୍ରଭାବ ପୁରା ଗଞ୍ଜାମ ଉପରେ ରହିବ। ତେବେ ବିଜେପିକୁ ପ୍ରଦୀପଙ୍କ ଏଣ୍ଟ୍ରି, ତାଙ୍କୁ ଦଳ ଦେଉଥିବା ଗୁରୁତ୍ୱକୁ ନେଇ ଖୁସି ନାହାନ୍ତି ମୂଳ ବିଜେପି ନେତା ଓ କର୍ମୀ। ତେଣୁ ବିଦ୍ରୋହ ଖାଲି ବିଜେଡିରେ ନୁହେଁ, ବିଜେପିରେ ବି ହୋଇପାରେ। ମୂଳ ବିଜେପି ନେତା ଓ ଆମଦାନୀ ହୋଇଥିବା ନେତାଙ୍କ ମଧ୍ୟରେ ତାଳମେଳର ଅଭାବ ହୋଇପାରେ। ଗଞ୍ଜାମ ଗଡ଼ ରକ୍ଷା ପାଇଁ ବିଜେଡି ସବୁ ଶକ୍ତି ପ୍ରୟୋଗ କରିବ। ଆଉ ତାର ମୁକାବିଲା ପାଇଁ ତୃଣମୂଳରେ ସଂଗଠନ ସଜାଡ଼ିବାକୁ ବି ସମୟ ପାଇନପାରେ ବିଜେପି। ଗଞ୍ଜାମ କଂଗ୍ରେସର ଅନେକ ନେତା ଓ କର୍ମୀ ବିଜେଡି ସମର୍ଥନରେ ଯାଇପାରନ୍ତି। ତେଣୁ ବିଜେପି ପାଇଁ ଲଢ଼େଇ ଏତେ ସହଜ ହେବନି। ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ସାତଟି ବିଧାନସଭା ଆସନ ମଧ୍ୟରୁ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି ଓ ଚିକିଟି ବିଜେଡି ପାଖରେ ରହିଛି। ମୋହନା କଂଗ୍ରେସ ଓ ପାରଳାଖେମୁଣ୍ଡି ଜିତିଥିଲା ବିଜେପି। ପ୍ରଦୀପ ବିଜେପିରେ ସାମିଲ ହେବା ପରେ ଗୋପାଳପୁର ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇପାରେ। 2009ରୁ ବିଜେଡି ବ୍ରହ୍ମପୁର ଲୋକସଭା ଆସନରେ ବାଜିମାତ କରିଆସୁଛି। ହେଲେ ଏଥର ସମୀକରଣ ଭିନ୍ନ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।